ନମସ୍କାର, ସଂଘର୍ଷ ଟିଭିର ଗାଁ ଖବରରେ ଆମେ ପହଞ୍ଚିଛ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମ ପଞ୍ଚାୟତରେ। ଆଜି ରହିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ନେଇ ଆଜିର ଆମର କାର୍ଯ୍ୟକ୍ରମ, ଯାହାକି ରହିଛି ମା ବଜ୍ରମହାକାଳୀ, ଯେ ହେଉଛନ୍ତି ବରୁଣା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ଆଜି ତାଙ୍କ ପ୍ରାଙ୍ଗଣରେ ଚାଲିଛି ବାର୍ଷିକ ଅଷ୍ଟପ୍ରହରୀ ମହାଯଜ୍ଞ। ଆମେ ଦେଖିବା କିଭଳି ରହିଛି ସେଠିକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏବଂ ପରିବେଶ ଆଧ୍ୟାତ୍ମିକ ପରିବେଶରେ ଉଛୁଳି ଉଠୁଛି। ଆସନ୍ତୁ ଦେଖିବା କିଭଳି ରହିଛି ମାଙ୍କର ସେଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସଂକୀର୍ତ୍ତନ। ବର୍ତ୍ତମାନ ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ମାଙ୍କର ବର୍ତ୍ତମାନ ଯୋଉ ଅଷ୍ଟପ୍ରହରୀ ଚାଲିଥିଲା, ବର୍ତ୍ତମାନ ମଧ୍ୟ ନଗର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ ଦେଖେଇବୁ କିଭଳି ଭାବରେ ନଗର ପରିକ୍ରମା କରାଯାଉଛି। ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ବର୍ତ୍ତମାନ ପରିକ୍ରମା କରୁଛନ୍ତି। ବରୁଣା ଗାଁର ସମ୍ପୂର୍ଣ୍ଣ ସାହି ସାହି ବର୍ତ୍ତମାନ ବୁଲୁଛନ୍ତି। ଆସନ୍ତୁ ଦେଖିବା କିଭଳି ରହିଛି ସଂକୀର୍ତ୍ତନ ମଣ୍ଡଳୀର ପରିକ୍ରମା। କଣ କହିବେ ନନା, ଆଜିର କାର୍ଯ୍ୟକ୍ରମ ରହିଛି?
ଆମର ବିଗତ ବର୍ଷ ଭଳି ଏ ବର୍ଷ ବହୁ ଆଡ଼ମ୍ବରରେ ମାଙ୍କ ପ୍ରାଙ୍ଗଣରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ 11/5/2025 ତାରିଖ ଆରମ୍ଭ ହୋଇ ଆମର କାଲି କୀର୍ତ୍ତନ ପୂର୍ଣ୍ଣମୀ ଦିନ, ଆଜି ନଗର ପରିକ୍ରମା ବାହାରିଲା। ଏବେ ନଗର ପରିକ୍ରମା ଆମର ବରୁଣା କିଶୋରପୁର ପରିକ୍ରମା କରି ବର୍ତ୍ତମାନ ନଗର ପହଞ୍ଚିବ। ମଣ୍ଡପରେ ଠାକୁରଙ୍କର ଦଧିଭାଣ୍ଡ ଭଞ୍ଜନ ହେବ। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ସମସ୍ତ ଭକ୍ତମାନେ ମଧ୍ୟ ବାହାରୁ ଛୁଟି ଆସିଛନ୍ତି। ଏ କୀର୍ତ୍ତନ ବହୁ ବର୍ଷ ପୁରୁଣା କୀର୍ତ୍ତନ। ପ୍ରାୟ ପ୍ରତ୍ୟେକ ବର୍ଷ ହରିହାଟ ହୁଏ। ଏ ବର୍ଷ ହରିହାଟ ହେଉନାହିଁ, ଯୁଦ୍ଧ ପାଇଁ ହରିହାଟ ବନ୍ଦ ହେଇଯାଇଛି। ଆର୍ଥିକ ପରିସ୍ଥିତି ସଙ୍କଟ ଯୋଗୁଁ ବର୍ତ୍ତମାନ ଆମର ଖାଲି କୀର୍ତ୍ତନଟି ହେଉଛି।
ଅଛି ଲୋ ଶିବ ଠାରେ କି ଶକ୍ତି ଅଛି ଲୋ।
ଆମେ ବର୍ତ୍ତମାନ ନଗର ପରିକ୍ରମା ଚାଲୁଛି, ଆମେ ଦେଖିପାରୁଥିବା। ଆସନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ଅନୁଷ୍ଠାନର ସଦସ୍ୟ ମଧ୍ୟ ଅଛନ୍ତି। ଆମେ ପହଞ୍ଚୁଛ ଯେ ଈଶାଣେଶ୍ୱର ମହାଦେବଙ୍କ ମନ୍ଦିର ପରିସର। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମଧ୍ୟ ଅନୁଷ୍ଠାନର ସଦସ୍ୟ। କଣ କହିବେ, ଆଜିର ଯୋଉ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କଣ କହିବେ?
ଆମର ମା ବଜ୍ରମହାକାଳୀଙ୍କ ପାଖରେ ଏଇ ଯୋଉ ଅଷ୍ଟପ୍ରହରୀ ଚାଲିଛି, ଦୀର୍ଘ 40 ବର୍ଷ ଧରି ଚାଲିଛି। ଆଜି ସେ ଅଷ୍ଟପ୍ରହରୀରେ ନଗର ପରିକ୍ରମା ହଉଛି। ଏ ନଗର ପରିକ୍ରମାରେ ବିଭିନ୍ନ ସାହି ଏବଂ ବିଭିନ୍ନ ମନ୍ଦିର ବୁଲି ଦର୍ଶନ କରୁଛୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ମା ଈଶାଣେଶ୍ୱର ମନ୍ଦିର ପାଖରେ। ତାର ଠାକୁର ଦର୍ଶନ କରି ନଗର ପରିକ୍ରମା କରୁଛୁ। ଆଉ ଭକ୍ତମାନେ ବହୁ ଆନନ୍ଦ ଉଲ୍ଲାସରେ ଆଜି ନଗର ପରିକ୍ରମା କରୁଛନ୍ତି। ଆଉ ଏ କୀର୍ତ୍ତନ ଦୀର୍ଘ 40 ବର୍ଷ ଧରି ବହୁ ବାଧାବିଘ୍ନ ସୃଷ୍ଟି ହେଲା ପରେ ବି ଇଏ ଚାଲୁ ରହିଛି। ମୁଁ ଏତିକି କହି ମୁଁ ସଂଘର୍ଷ ଟିଭି ବହୁତ ଧନ୍ୟବାଦ ଓ ସଂଘର୍ଷ ଟିଭି ବହୁତ ମୁଁ ଆସିଥିବାରୁ ମୁଁ ବହୁତ ଖୁସି ଏବଂ ଆନନ୍ଦ। ନମସ୍କାର।
ଆପଣ ଶୁଣୁଥିଲେ ବିଭିନ୍ନ ସାହି ନଗର ଯୋଉ ରହିଛି, ନଗର ପରିକ୍ରମା ଚାଲିଥିଲା, ଯାହାକି ଏହା ଏକ ଧାର୍ମିକ ପରିବେଶରେ ବର୍ତ୍ତମାନ ଉଛୁଳି ଉଠୁଛି ବରୁଣା ଗାଁ। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।